ବିଜେଡିର ଦଳୀୟ କାର୍ଯ୍ୟକ୍ରମକୁ ଗଲେ ଏବେ ପସ୍ତଉଛନ୍ତି। ଦଳୀୟ କାର୍ଯ୍ୟକ୍ରମକୁ ଯାଇ ହାତରୁ ଧୋଇ ବସିଲେ ଶିକ୍ଷକ ଚାକିରି। ବହୁ କଷ୍ଟରେ ପାଇଥିଲେ ଶିକ୍ଷକତା, ହେଲେ ଦଳୀୟ କାର୍ଯ୍ୟକ୍ରମକୁ ଯାଇ ହାତରୁ ଧୋଇ ବସିଲେ ଚାକିରି। ଏବେ କହୁଛନ୍ତି କ'ଣ ପାଇଁ ଯାଉଥିଲୁ ଦଳୀୟ କାର୍ଯ୍ୟକ୍ରମକୁ। ସ୍କୁଲ ନ ଯାଇ ଘରେ ଏବେ ବସିଛନ୍ତି ଦୁଇ ଶିକ୍ଷକ। ହଁ ଆଜ୍ଞା, ଶିକ୍ଷକ ହୋଇ ବିଜେଡିର ନିର୍ବାଚନ କାର୍ଯ୍ୟକ୍ରମକୁ ଯାଇଥିଲେ। ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଥିଲେ ଦୁଇ ଶିକ୍ଷକ, ଯାହାକୁ ନେଇ ଅଭିଯୋଗ କରିଥିଲା ବିଜେପି। ଆଉ ଏବେ ଦୁଇ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ ଦୁଇ ଶିକ୍ଷକ ହେଉଛନ୍ତି ଡାବୁଗାଁ ବ୍ଲକ ପୂଜାରୀଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ମନୋଜ କୁମାର ଭତ୍ରା ଏବଂ ପାପଡ଼ାହାଣ୍ଡି ବ୍ଲକ ପିତାରୀଗୁଡ଼ା ୟୁଜିୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଗୌତମ ଚରଣ ସାହୁ। ଯଦି ଦେଖିବା, ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ କୌଣସି ଶିକ୍ଷକ ଦଳୀୟ କାର୍ଯ୍ୟକ୍ରମକୁ ନେଇ ପ୍ରଚାର କରିପାରିବେ ନାହିଁ। ସୂଚନା ଅନୁସାରେ ଗତ 26 ତାରିଖରେ ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର କଲେଜ ପଡ଼ିଆଠାରେ ବିଜେଡିର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ହଜାର ହଜାର ବିଜେଡି କର୍ମୀ। ତେବେ ଏହି ଦଳୀୟ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଗୌତମ ଚରଣ ସାହୁ ଏବଂ ମନୋଜ କୁମାର ଭତ୍ରା ମଧ୍ୟ ଯୋଗ ଦେଇଥିଲେ। ଏକ ଭିଡିଓ ମାଧ୍ୟମରେ ଉଭୟଙ୍କର ଚିତ୍ର ସୋସିଆଲ ମିଡିଆରେ ବାହାରିଥିଲା, ଯାହାପରେ ନିର୍ବାଚନ ଆୟୋଗ ଆଇନ ଅନୁଯାୟୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ପିତାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗୌତମ ଚରଣ ସାହୁ ଏବଂ ମନୋଜ କୁମାରଙ୍କୁ ତାଙ୍କର ଶିକ୍ଷକତା ପଦରୁ ବହିଷ୍କାର ହୋଇଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ନମ୍ବର 1921ରେ ସୂଚନା ଦିଆଯାଇଛି। ଲେଖାଯାଇଛି ଯେ ବିଜେଡି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଭିଡିଓ ଭାଇରାଲ ହେବା ପରେ ନବରଙ୍ଗପୁର ଡିଇଓ ଉଭୟଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।